ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଲି। ବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସକାଳୁ ଘରେ ପୂଜାପୂଜି ଭୋଗରାଗ କରିକି ଦେଇକି ବୋଧେ ଆସିବେ। ତ ମୁଁ ଯାଏଁ ପୂଜାଟା ସାରିଦିଏ। ଆଉ ଛୁଆମାନେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ପୂଜାପୂଜି ସାରେ, ତାପରେ ତାଙ୍କମାନଙ୍କୁ ଗାଧେଇ ଦେବି। ଆଉ ପୂଜାପୂଜି ସାରିକି ଆଇଲି। ବାବୁ ଏବେ ଜଷ୍ଟ ଘରୁ ବାହାରିଲେ, ମାନେ ଯାଜପୁରରୁ ବାହାରିଲେ। ତ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯିବ। ତା ଭିତରେ ମୁଁ ରୋଷେଇବାସ ସାରିଦେବି। ଆଉ ମାନେ ଖରାବେଳ ପାଇଁ ତାଙ୍କମାନଙ୍କ ପାଇଁ, ମୁଁ ତ ଖାଇବିନି, ମୁଁ ଖାଲି ଫଳମୂଳ। ସେ କହିଲେ ଅରୁଆ ଭାତ ଡାଲମା କରିଦେବାକୁ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଯାଏଁ, ଛୁଆଙ୍କୁ ଏବେ ଗାଧେଇ ଦେବି, ଗାଧେଇକି କାମ ଫାମ ସାରିକି ବସିଥିବି। ଆଉ ଝିଅକୁ ଖୋଇସାରିଲେଣି, ଛତୁଆ ଖାଇଲା ସେ। ପୁଅକୁ ରୁଟି ଭଜା ଖୋଇଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି, ଅରୁଆ ଭାତ ଡାଲମା। ବାକି ତା ଭିତରେ ବାବୁ ପଳେଇ ଆସିଥିବେ। ଆଉ ମୁଁ ଖାଲି ଚାହା ଟିକେ ପିଇ ଦେଇଛି ବାସ୍। ତାପରେ ଆଉ ପୂଜା ମାନେ ତ ମନ୍ଦିରରୁ ଆସିକି ଭୋଗ ପାଇସାରିଲା ପରେ କ'ଣ ଟିକେ ଖାଇବି। ଆଉ ନେ ନେ ନେଇ ଯା। ତମେ ମନ୍ଦିରରେ କେହି ଯିବନି, କେହି ଯିବନି ମନ୍ଦିର। ନେ ନେ ନେ, ଜଲ୍ଦି ଖାଇଲେ ଯିବୁ, ନହେଲେ ଯିବୁନୁ। I I, ତୁ ଖାଇବୁ ଖାଇବୁ? ତ ବାବୁଙ୍କୁ ଯାଇଥିଲି ମୁଁ ଆଣିବାକୁ, ନେଇକି ଆଇଲି ବସ୍ ଷ୍ଟାଣ୍ଡ। ଧୀରେ ଧୀରେ ଯିବୁ। ତ ଡାଲମା ପାଇଁ ବସେଇ ଦେଇ ଯାଇଥିଲି ମୁଁ। ଅରୁଆ ତ ସାଙ୍ଗେ ସାଙ୍ଗେ ହେଇଯିବ। ଡାଲମାଟା ବସିଛି, ସେ କ'ଣ ଆସିକି ସାଙ୍ଗେ ସାଙ୍ଗେ ବାହାରିବେ। ଡାଲମା ତ ବସିଥିବ, ତାର ସିଝୁଥିବ। ଆଉ କୁଆଡ଼େ ଗଲ ସମସ୍ତେ? ସୋନା କୁଆଡ଼େ ଗଲା? ବାବୁ। ହଁ, ଏଇଠି ଏଇଠି। ଆମେ ଏବେ ମନ୍ଦିର ବାହାରିଲୁ ସମସ୍ତେ। ପୁଅ ବି ରେଡି, ଝିଅ ବି ରେଡି। ତ ମନ୍ଦିର ଯାଇକି ଆସେ। ଆଉ
ଦୁର୍ଗା ପୂଜା ମଧ୍ୟ ରଖିଛନ୍ତି ଆଜି।
ହେଲା।
ଆସଲେ ଦେଖ ଦେଖ, ପେଟ ଦେଖା।
ହଁ, ଲଗେଇଛି ବା, ଅଳତା ଲଗେଇଛି ଆଉ।
ଯିବା ଚଣ୍ଡୀ ମନ୍ଦିର ଯିବା। ଦେଖ, ସେପଟେ ଦେଖ, ସୋନା ଦେଖ।
ଏ ଏ ହାଏ କରିଦେ ଟିକେ।
ସୋନା।
କୋଉ ମନ୍ଦିର ଆସୁଛୁ?
ଗଡ ଚଣ୍ଡୀ ମନ୍ଦିର।
ଗଡ ଚଣ୍ଡୀ ମନ୍ଦିର।
ଏଇଠି ଏଇଠି ଆ। ଏଇ।
ଧନ, ଏଇଠିକା ଧନ।
ଏଇ।
ରହ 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 ରହ, ଜାନି ତା ପାଖକୁ ଯାନି, କାମୁଡ଼ି ଦବ ଯଦି। ରହ, ମୁଁ ଯାଉଛି, ରହ, ମୁଁ ଯାଉଛି, ରହ, ମୁଁ ଯାଉଛି, ରହ ରହ। ଆରେ କୁନି ବେବି ତ ନା, ରହ, କାମୁଡ଼ି ଦବ ଯଦି। କାମୁଡ଼ି ଦବ, କାମୁଡ଼ି ଦବ।
ଗୋଟେ ମରିଯାଇଛି କାଲି, ସେଇଥିପାଇଁ ରାଗି ପଡିଛି।
ଓହୋ, କେମିତି ମରିଗଲା ସେମିତି? ହୁଁ। ଆଇ, ତା କୁନି ବେବି ମରିଯାଇଛି। ଗୋଟେ ଗୋଟେ ଅଛି, ଆଉ ଗୋଟେ ମରିଯାଇଛି।
ଆଉ ଗୋଟେ ସେଇଠି ଥିଲା ନା, ସେ ଆଉ ଗୋଟେ ଥିଲା।
ନା ନା, ମୁଁ ଦେଖିନି, ଚାଲ। ହୁଁ।
ଆମେ ରିଟର୍ନ କଲୁ, ଯାଉଛି। ମାନେ ତ ଡାଲମାଟା ତ ସିଝେଇ ଦେଇଥିଲି, ଖାଲି ଫୁଟେଇବି। ଆଉ ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ତ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲେ, ମୁଁ ବି ଟିକେ ଗଡ଼ପଡ଼ ହେଇ ପଡ଼ିଥିଲି। ମୋ ବାବୁ ମୋ ପାଇଁ ଦହି ଆଣିଥିଲେ, ମିଠା ଦହି, ସେଇଠୁକୁ ଟିକେ ଖାଇଦେଇକି ଆଉ ଭୋଗ ଯାହା ହେଇଥିଲା ଆଉ ଖାଇକି ଟିକେ ଗଡ଼ପଡ଼ ହେଇ ପଡ଼ିଥିଲି। ଉଠିକି ସନ୍ଧ୍ୟା ଦେଇକି ଜଷ୍ଟ ଆସିଛି, ବାଲକୁନି ଟିକେ ଠିଆ ହେଇଛି। ଆଉ ପବନ ତ ଟିକେ ବି ଦଉନି। ଜହ୍ନ ମାମା।
ତ ବାବୁଙ୍କୁ ଥଣ୍ଡା ହେଇଯାଇଛି, ମେଡ଼ିସିନ ଖାଉଛନ୍ତି। ଆଉ ଛୁଆ ଦୁଇ ଜଣଙ୍କୁ ହେଲା, ବାବୁଙ୍କୁ ହେଲା, ମୁଁ ଖାଲି ବାକି ଅଛି। ମୋତେ ନ ହଉ ଥଣ୍ଡା। ପାଣି ଦେଇଦେଲି ଏଇନା। ଏଇଟା ତ କଡ଼ କାଲି ବୋଧେ ଫୁଲ ଫୁଟିବ କି କ'ଣ କେଜାଣି, ଫାଷ୍ଟ ଫୁଲ ଫୁଟିବ ଏଇଟା। ଗେଣ୍ଡୁ ଗଛ ଖାଲି ଆଣିକି ଲଗେଇବି ଟିକେ, ଆଉ ଟିକେ ଥଣ୍ଡା ପଡ଼ୁ ତାପରେ ଆଣି ଲଗେଇବି। ତ ଯେଉଁ ଖରା ହେଉଛି ବାପରେ ବାପ, ଟିକେ ଥଣ୍ଡା ପଡ଼ିଲେ ଗେଣ୍ଡୁ ଗଛ ଆଣିକି ଲଗେଇବି, ଫୁଲ ଫୁଟିବ। ଟାଇଟ୍ ଲାଗିଲାଣି ବହୁତ, କାରଣ ଖରାବେଳେ ବି ସିଆଡ଼େ ଖରା ପୁରା ନିର୍ଧୁମ ଖରାରେ ଯିବା ହେଇଗଲା। ଆଉ ମାନେ ଟିକେ ଶୋଇନି ବି, ଏମିତି ଅଳ୍ପ ଟିକେ ହେଇଯାଇଥିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.